କୃଷି ଆଇନକୁ ଫେରାଇ ଦିଆଯାଉ, ଯଦି ବି ଆଇନ ଲାଗୁ ହୋଇଯାଏ ତାହେଲେ ତାକୁ କାର୍ଯ୍ୟକାରୀ କରାଇ ଦିଆଯିବ ନାହିଁ। ଏହି ଦାବିରେ ପ୍ରାୟ 10ଟି ଦାବି ନେଇ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବାକୁ ଯାଉଛି ରାଜ୍ୟ କଂଗ୍ରେସ। ଏଥିପାଇଁ ଆମେ ଯଦି କହି ରଖିବା ତାହେଲେ ଯେଉଁ ଭୁବନେଶ୍ୱର ଯେଉଁ ଗୋପବନ୍ଧୁ ଛକ ଅଛି, ଗୋପବନ୍ଧୁ ଛକରୁ ଏକ ରାଲି ବାହାରି ଆସିଥିଲା ଏବଂ ବର୍ତ୍ତମାନ ରାଜଭବନ ନିକଟରେ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ବରିଷ୍ଠ ନେତାମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ ସେ ସମ୍ପର୍କରେ ଯଦି ଆଲୋଚନା କରିବା ତାହେଲେ ବର୍ତ୍ତମାନ ଅଛନ୍ତି ପୂର୍ବତନ ପିସି ସଭାପତିମାନେ ଅଛନ୍ତି। ବର୍ତ୍ତମାନ ଏଠି ଯଦି କହି ରଖିବା ତାହେଲେ ଗଣେଶ୍ୱର ବେହେରା ବରିଷ୍ଠ ନେତା ମଧ୍ୟ ଅଛନ୍ତି। ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆପଣମାନେ ଯେଉଁ ରାଲି କରିଛନ୍ତି, ଏହାର ପ୍ରଭାବ କିଭଳି ଭାବରେ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ସରକାରଙ୍କ ଉପରେ ପ୍ରଭାବ ନ ପଡ଼ିପାରେ, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ଇଏ ପ୍ରତିଫଳିତ କରୁଛି। କୃଷକ ସ୍ୱାର୍ଥ ପାଇଁ ଇଏ ସଂଗ୍ରାମ ଚାଲିଛି, ଇଏ ଜନସ୍ୱାର୍ଥ ମାମଲା, ତେଣୁ ଲୋକେ ପ୍ରଭାବିତ ହେବେ ଏବଂ ଯେତେବେଳେ ସମୟ ଆସିବ ସେତେବେଳେ ସରକାର ଆର ମୂଲ୍ୟ ବୁଝିବେ। ଅଗଣତାନ୍ତ୍ରିକ ଭାବରେ, ଅଣସାମ୍ବିଧାନିକ ଭାବରେ ଯେପରି ଭାବରେ ବିଲ୍କୁ ପାରିତ କରାଗଲା ତାହା ଅତ୍ୟନ୍ତ ଦୁଃଖଦାୟକ। ଚାଷୀ ସ୍ୱାର୍ଥରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରେ। କୃଷି ହେଉଛି ଗୋଟିଏ ରାଜ୍ୟ ସ୍ୱାର୍ଥ, ରାଜ୍ୟ ବିଷୟ, ଆମର ଷ୍ଟେଟ୍ ଲିଷ୍ଟରେ।
ନିଶ୍ଚିତ ଭାବରେ ରାଜ୍ୟ ନିଶ୍ଚୟ ପ୍ରଭାବ ତାହେଲେ ପଡ଼ିବ ଭାବୁଛନ୍ତି ଆପଣ?
ନିଶ୍ଚୟ ଆପଣ ଦେଖନ୍ତୁ ଦେଶବ୍ୟାପୀ ଆନ୍ଦୋଳନ ହେଉଛି।
ନିଶ୍ଚିତ ଭାବରେ ଦେଶବ୍ୟାପୀ ଆନ୍ଦୋଳନ ହେଉଛି। ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ମଧ୍ୟ ଅଛନ୍ତି। ଏ ଯେଉଁ 10ଟି ଦାବି ଆପଣମାନେ ଦେଇଛନ୍ତି, କ'ଣ କ'ଣ ଦାବି ରହିଛି ଆପଣଙ୍କର ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆପଣ କହୁଛନ୍ତି?
ରାଷ୍ଟ୍ରପତି ତ ଅନୁମୋଦନ ଦେଇଦେଲେ, ମୋହର ମାରିଦେଲେ ତିନୋଟି ଯାକ ଏ କଳା କାନୁନ, ଏ ବିଧେୟକ ଉପରେ ସେ ମୋହର ଦେଇଛନ୍ତି ଗଲାକାଲି। ଏବେ ଆମର ଦାବି, ଇଏ ଉଦ୍ୟୋଗପତି, ପୁଞ୍ଜିପତି ସେଇମାନଙ୍କ ସ୍ୱାର୍ଥରେ, ବିଜେପି ବେପାରୀ ଦଳ, ବେପାରୀମାନଙ୍କ ଦଳ, ବେପାରୀମାନଙ୍କ ସ୍ୱାର୍ଥରେ ଚାଷୀ ବିରୁଦ୍ଧରେ ଏ ବିଧେୟକ ଅଣାଯାଇଛି, ଆଇନ ଅଣାଯାଇଛି। ଚାଷୀ ପେଟରେ ପାହାର, ଚାଷୀ ମେରୁ ହାଡ଼ ଉପରେ ଏ ନିର୍ଘାତ ମାଡ଼। ଏଇଥିପାଇଁ ଚାଷୀ ରକ୍ତ ଝାଳ ଦେଇ ଯେଉଁ ଫସଲ ଉପୁଜାଏ ତାର ମୂଲ ପାଇନି। ସରକାର ସେଇଥିପାଇଁ MSP ବ୍ୟବସ୍ଥା କରିଥିଲେ।
ତ ଆପଣଙ୍କର
ଏବେ MSPର ଗ୍ୟାରେଣ୍ଟି ହଟିଗଲା ଏ ଆଇନରେ।
ତ ଏଇ ଯେଉଁ 10ଟି ଦାବି ରହିଛି,
କେବଳ MSP ନୁହେଁ, ସରକାରଙ୍କର FCI ଫସଲ କିଣେ, ମଣ୍ଡିମାନଙ୍କ ମାଧ୍ୟମରେ ସରକାର, ରାଜ୍ୟ ସରକାରମାନେ ଫସଲ କିଣନ୍ତି, ତାର ଉଚ୍ଛେଦ ହେଇଯିବ, ତାର ଗ୍ୟାରେଣ୍ଟି ନାହିଁ। ତେଣୁ ସେଇଥିପାଇଁ ଏ ଆଇନକୁ ରଦ୍ଦ କରିବା ପାଇଁ, ଆଇନକୁ ଫେରେଇ ନେବା ପାଇଁ, ପ୍ରତ୍ୟାହାର କରିବା ପାଇଁ, ରିପିଲ୍ କରିବା ପାଇଁ ଏ ଦାବି। ନରେନ୍ଦ୍ର ମୋଦି ଚାଷୀ ବିରୋଧୀ, ଓଡ଼ିଶାରେ ବି ନବୀନ ପଟ୍ଟନାୟକ ଚାଷୀ ଘାତକ। ଜୟ କିଷାନ, ଜୟ ହିନ୍ଦୁସ୍ତାନ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସମସ୍ତେ ବିରୋଧ କରୁଛନ୍ତି। ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଆଉ କିଛି ସମୟ ପରେ ଯଦି ବା ଦେଖିବା ବର୍ତ୍ତମାନ ରାଜଭବନ ସମ୍ମୁଖରେ ସମସ୍ତେ ଏକାଠି ହେଇଛନ୍ତି। ଆମେ ଯଦି କହି ରଖିବା ତାହେଲେ ଏ ଯେଉଁ ଦାବି ରହିଛି, ଯେଉଁଭଳି ଭାବରେ କଂଗ୍ରେସ ଆଜି 10 ଦଫା ଦାବି ନେଇ ଯାଉଛି ଏବଂ ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ବେଶ ଦୀର୍ଘ ଦିନ ପରେ ରାଜ୍ୟ କଂଗ୍ରେସର ଯଦି କହିବା ବିବର୍ତ୍ତନ, ତାହେଲେ ସବୁ ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି। ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କ କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, ସମସ୍ତେ ଏକାଠି ହେଇଛନ୍ତି ଏବଂ ବିଶେଷ କରି ତାରାପ୍ରସାଦ ବାହିନୀପତି ଯିଏ ବିଧାୟକ ଅଛନ୍ତି ସେ ମଧ୍ୟ ବର୍ତ୍ତମାନ ଯିବେ, ରାଜ୍ୟପାଳଙ୍କ ନିକଟକୁ ଯିବେ। ତ ଦେଖୁଥିବେ ଯେ ବର୍ତ୍ତମାନ ସ୍ମାରକପତ୍ର ପ୍ରଦାନ କରାଯାଉଛି। ଯେଉଁ କୋଭିଡ ରହିଛି, ନିୟମ ରହିଛି, ତ ରାଜ୍ୟପାଳଙ୍କ ପକ୍ଷରୁ ଭିତରକୁ ଯିବାକୁ ଏକ ପ୍ରକାର ଅନୁମତି ମିଳିଲା ନାହିଁ ଏବଂ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଇଏ ସ୍ମାରକପତ୍ର ପ୍ରଦାନ କରାଯାଉଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯେଉଁ କୃଷି ବିଲ୍ ଆସିଛି ତାକୁ ବିରୋଧ କରି 10ଟି ଦାବି ସେମାନେ ରଖିଛନ୍ତି। ରାଜ୍ୟ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଧାୟକ ତାରା ବାହିନୀପତି ଏବଂ ଅନ୍ୟ ବରିଷ୍ଠ ନେତାମାନେ ଅଛନ୍ତି, କୃଷକ ସେଲର ସଭାପତି ମଧ୍ୟ ଅଛନ୍ତି ଶିବାନନ୍ଦ ରାୟ ମଧ୍ୟ ଅଛନ୍ତି ଏବଂ ଯୁବଗୋଷ୍ଠୀମାନେ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି। ବରିଷ୍ଠ ନେତାମାନେ ସବୁ ରାଲି କରି ଆଜି ଆସିଥିଲେ। ଆମେ ଯଦି କହି ରଖିବା ତାହେଲେ ଭୁବନେଶ୍ୱର ଗୋପବନ୍ଧୁ ଛକରୁ ରାଲି କରି ଆସିଥିଲେ ଏବଂ ଏହାପରେ ରାଜଭବନ ନିକଟରେ ପହଞ୍ଚିବା ପରେ ବର୍ତ୍ତମାନ ସ୍ମାରକପତ୍ର ପ୍ରଦାନ କରାଯାଉଛି। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ବିଧାୟକ ତାରାପ୍ରସାଦ ବାହିନୀପତି ଯିଏକି ନିଜେ ଦେଉଛନ୍ତି, ସ୍ମାରକପତ୍ର ପ୍ରଦାନ କରୁଛନ୍ତି। ଯେଉଁ 10ଟି ଦାବି ଆପଣଙ୍କର
ରାଜ୍ୟପାଳ ଆମ 5-10 ଜଣ ଦେଇପାରିଲେନି।
ରହିଛି, ନିଶ୍ଚିତ ଭାବରେ କ'ଣ ତାଙ୍କ ପ୍ରତିକ୍ରିୟା ନେବା? ନିଶ୍ଚିତ ଭାବରେ ସେ ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ପ୍ରକୃତିରେ ରାଜଭବନ ଆପଣ ଆସିଥିଲେ, ବାହାରେ ବାହାରେ ଦେଲେ ଆପଣ ଆଜି ବର୍ତ୍ତମାନ ସ୍ମାରକପତ୍ର।
କରୁଣା ଆଉ ଦେଶବାସୀ କରୁନାହାନ୍ତି, ରାଜ୍ୟପାଳ ବିଜେପି ଲୋକ ବୋଲିକିରି ଦଉନାହାନ୍ତି।
ଆଜ୍ଞା, କ'ଣ କହିବେ?
ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗଣତନ୍ତ୍ର ଏ ରାଜ୍ୟରେ ନାହିଁ। ଯେହେତୁ ରାଜ୍ୟପାଳ, ମହାମାୟୀ ରାଜ୍ୟପାଳ କଂଗ୍ରେସ ଦଳକୁ ମିଶିବା ପାଇଁ ତାଙ୍କର ଇଚ୍ଛା ନାହିଁ, କାରଣ ବିଜେପି ତାଙ୍କୁ ନିଯୁକ୍ତି ଦେଇଛି, ସେ RSS ଲୋକ। ଇଏ ଦୁର୍ଭାଗ୍ୟଜନକ କଥା।
ଆରେ ଆମର 2 ଲୋକ 4 ଲୋକ ମିଶିଥାନ୍ତେ, ରାଜ୍ୟପାଳ ଦୂରେଇଥାନ୍ତେ, ଆମଠୁ ନେଇଥାନ୍ତେ। ରାଜ୍ୟପାଳ ଯେଉଁ ଏଇଠି ଯାହା ଖର୍ଚ୍ଚ ହେଉଛି, ରାଜ୍ୟପାଳ ଇଏ ଗରିବ ଲୋକ ଟଙ୍କା ଏଇଠି ଖର୍ଚ୍ଚ ହେଉଛି, ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ।
କିନ୍ତୁ ଆପଣଙ୍କର ଯୋଉ ଦାବି ରହିଛି,
ଆମର ଦାବି ହେଲା ଯେ ଚାଷୀମାନଙ୍କ ପାଇଁ ଯେପରି ଭାବରେ ବିଜେପି ସରକାର, ଏନଡିଏ ସରକାର ଆଜି ଚାଷୀମାନଙ୍କୁ ଧୋକା ଦେଇଛି, ମଣ୍ଡି ଉଠିଯିବ, ଏନ୍ଏସ୍ପି ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ବି ଉଚ୍ଛେଦ କରିଛନ୍ତି।
ୟାର ପଡ଼ିବ ପ୍ରଭାବ ଲାଗୁଛି ଆପଣ?
ଏହାର ପ୍ରଭାବ ସିଏ ଟାଟା, ବିର୍ଲା ଆଉ ରିଲାଏନ୍ସ ଏମାନେ ଯେମିତି ଭବିଷ୍ୟତରେ ପୁରା ଚାଷ ଜମିକି କବ୍ଜା କରିବେ ଏବଂ ଚାଷ ଉପରେ ତାଙ୍କର ଯେଉଁ ଆଖି ରହିଛି
ଆପଣଙ୍କର ଏଇ ଯୋଉ ଆନ୍ଦୋଳନର ପ୍ରଭାବ କିଛି ପଡ଼ିବ ସରକାରଙ୍କ ଉପରେ ଭାବୁଛନ୍ତି?
ନିଶ୍ଚିତ ଭାବରେ ପଡ଼ିବ। ଏଇଟା ତ ଖାଲି ଟ୍ରେଲର, ଏଇଟା ଗୋଟେ ସାମାନ୍ୟ କରୁଛୁ, ଆହୁରି ଫିଲ୍ମ ବାକି ଅଛି ଏ ଟ୍ରେଲର।
ଆଗକୁ ନିଶ୍ଚିତ ଭାବରେ ଫିଲ୍ମ ମଧ୍ୟ ବାକି ଅଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ଦେଖୁଥିଲେ, ରାଜ୍ୟ କଂଗ୍ରେସ ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି ଏବଂ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି।